ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାର ଗୋଟିଏ ନୂଆ ଖବର ଆସିଛି। ଏହାର ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓଟା ଅପଲୋଡ଼ କରିଥିଲି କି କାଳିଆ ଯୋଜନାରେ 50,000 ଟଙ୍କାର ବିନା ସୁଧରେ ଋଣ ଦେବାର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ଗୋଟିଏ ନୂଆ ଖବର ଆସିଛି କି ଏହି 50,000 ଟଙ୍କାର ଋଣ ବିନା ସୁଧରେ କେଉଁମାନେ ପାଇପାରିବେ, ଆପଣମାନେ କେଉଁଠିକୁ ଯାଇକି ଆପ୍ଲାଏ କରିପାରିବେ, ଆପଣମାନେ କେବେଠୁ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ମିଳିଯିବ ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି। ଆପଣମାନଙ୍କୁ ଏହି ଭିଡ଼ିଓର ମଝିରେ ସେଇ କଲ୍ ରେକର୍ଡ଼ିଂ ବି ଶୁଣିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇକି କହିଦେଉଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କି କାଳିଆ ଯୋଜନାରେ 50,000 ଟଙ୍କାର ଋଣ ବିନା ସୁଧରେ କେଉଁମାନେ ପାଇପାରିବେ। ତ ମୁଁ ସେମାନଙ୍କୁ ପଚାରିଥିଲି, ତ ସେମାନେ ମୋତେ କହିଥିଲେ କି କାଳିଆ ଯୋଜନାରେ ଯେଉଁମାନେ ଚାଷୀ ଅଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ମିଳିବ ବିନା ସୁଧରେ ଋଣ। ଏବଂ ମୁଁ ସେମାନଙ୍କୁ ପଚାରିଥିଲି ସେମାନେ କେବେଠୁ ଆପ୍ଲାଏ କରିପାରିବେ। ତ ସେମାନେ ମୋତେ କହିଥିଲେ କି ଏପ୍ରିଲ 1 ତାରିଖରୁ ସମସ୍ତେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ଗାଁରେ ଥିବା ଗ୍ରାମ୍ୟ ବ୍ୟାଙ୍କରେ ଯିବା ପାଇଁ ପଡ଼ିବ ଏବଂ ସେଇଠି ଆପଣମାନଙ୍କୁ ଫର୍ମଟା ମିଳିଯିବ। ବ୍ୟାଙ୍କର କର୍ମଚାରୀମାନଙ୍କୁ ମାଗିବେ କି ଆମେ 50,000 ଟଙ୍କାର ଋଣ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତ ଆମକୁ ଫର୍ମ ଦିଅନ୍ତୁ। ତ ସେମାନେ ଆପଣଙ୍କୁ ଫର୍ମ ଦେବେ। ଆପଣମାନେ ସେଇ ଫର୍ମକୁ ଫିଲ୍ଅପ୍ କରିକି ବ୍ୟାଙ୍କ କର୍ମଚାରୀଙ୍କୁ ଦେଇଦେବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଆପଣମାନଙ୍କୁ ବ୍ୟାଙ୍କ କର୍ମଚାରୀ ହିଁ କହିବେ। ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ରେ କଲ୍ କରିକି କଥା ହେଇଥିଲି କି କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ସେମାନେ ମୋତେ କହିଥିଲେ, ଏହାର ଇନଫର୍ମେସନ୍ ଆମ ପାଖରେ ନାହିଁ, ଆପଣମାନେ ଆପଣମାନଙ୍କର ଗ୍ରାମ୍ୟ ବ୍ୟାଙ୍କରେ ଯାଇକି ସେଇଠି ବୁଝିପାରିବେ। ଆପଣମାନେ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ କହିବେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଆପଣ ଏପ୍ରିଲ 1 ତାରିଖରୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହିସବୁ କଥା ମୁଁ ମୋ ମନରୁ କହୁନାହିଁ। ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ପଚାରିଥିଲି ଏହିସବୁ ବିଷୟରେ। ତ ବର୍ତ୍ତମାନ ଆପଣମାନେ ବି ସେହି କଲ୍ ରେକର୍ଡ଼ିଂକୁ ଶୁଣି ନିଅନ୍ତୁ।
ନମସ୍କାର ସାର୍, କାଳିଆ ଯୋଜନା ଆପଣଙ୍କୁ ସ୍ୱାଗତ। ମୁଁ ବିକ୍ରମ ଆପଣଙ୍କ ସାଥିରେ।
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ଯେଉଁ ଆମର ଅଛି କାଳିଆ ଯୋଜନାରେ 50,000 ଟଙ୍କା ବିନା ସୁଧରେ ଋଣ, ସେଇଟା କେଉଁମାନଙ୍କୁ ମିଳିବ ସାର୍?
ଚାଷୀମାନଙ୍କୁ ମିଳିବ। ଆପଣ ଯେଉଁମାନେ ଯୋଗ୍ୟ ଚାଷୀ ଥିବେ। ଆପଣଙ୍କ ନାଁଟି ସାର୍ ଜାଣିପାରେ କି?
ସୁଶାନ୍ତ।
ସୁଶାନ୍ତ?
ସରି ସାର୍, ଆକ୍ଚୁଆଲି ମୁଁ ଚାଷୀ ନାହିଁ, କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଇନଫର୍ମେସନ୍ ଦେବା ପାଇଁ ମୁଁ ଆପଣଙ୍କୁ ପଚାରୁଛି ସାର୍।
ଆଜ୍ଞା ସାର୍, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, 50,000 ଟଙ୍କା ଯେଉଁଟା କି ମାନେ ଋଣ ମିଳିବ ଆମର କାଳିଆ ଯୋଜନାରେ, ତ ସାର୍ ସେଇଟା କେଉଁ ଚାଷୀମାନଙ୍କୁ ମିଳିବ ଏବଂ ସେମାନେ କେବେ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ସାର୍?
ଶୁଣନ୍ତୁ, ସେମାନେ କେବଳ ଗ୍ରାମ୍ୟ ବ୍ୟାଙ୍କରୁ ଲୋନ୍ ଆଣିପାରିବେ ଏପ୍ରିଲ ମାସ। ଗ୍ରାମ୍ୟ ବ୍ୟାଙ୍କକୁ ଯିବେ, ଆପଣଙ୍କର କହିବେ କି କାଳିଆ ଯୋଜନା ଲୋନ୍ ଆଣିବା ପାଇଁ। ଫର୍ମ ଦେବେ। ଫର୍ମ ଦେଲା ପରେ ସେ ଆପଣଙ୍କୁ ଯୋଗ୍ୟ, ଯେଉଁମାନେ ଯୋଗ୍ୟ ସାର୍, ସମସ୍ତେ ଆପ୍ଲାଏ କରିପାରିବେ। କାହାକୁ ମିଳିବ ସାର୍ ସୂଚନା ନାହିଁ।
ଓକେ ସାର୍, ଯେଉଁମାନେ ମାନେ ପଇସାଟା ପାଇନାହାନ୍ତି କାଳିଆ ଯୋଜନାରେ, ତ ସେମାନେ ଆପ୍ଲାଏ କରିପାରିବେ କି ନାହିଁ ସାର୍ ଏଇଠି?
ଆଜ୍ଞା, ଆପ୍ଲାଏ କରିପାରିବେ ସାର୍।
କରିପାରିବେ?
ଆଜ୍ଞା।
ଓକେ ସାର୍, ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ସାର୍?
ସାର୍, ଡକୁମେଣ୍ଟ କ'ଣ ଦରକାର ହେବ ଆପଣଙ୍କର ବ୍ୟାଙ୍କରେ ହିଁ ଜଣାପଡ଼ିବ। ଆମ କତିରେ ସେମିତି କିଛି ସଠିକ୍ ଇନଫର୍ମେସନ୍ ନାହିଁ ସାର୍, କ'ଣ ଡକୁମେଣ୍ଟ ଦରକାର ହେବ।
ଆଚ୍ଛା, ଆମେ ଯେତେବେଳେ ବ୍ୟାଙ୍କକୁ ଯିବୁ, ବ୍ୟାଙ୍କକୁ ଗଲା ପରେ ସେଇଠି ଆମକୁ ଫର୍ମ ଦେବେ, ସେଇ ଫର୍ମଟା ଫିଲ୍ଅପ୍ କରିକି ଆମେ ଆପ୍ଲାଏ କରିପାରିବା।
ଆଜ୍ଞା।
ଆଉ
ଫର୍ମ ଫିଲ୍ଅପ୍ କରି ଡକୁମେଣ୍ଟ ଯାହା ମାଗିବେ।
ଆଜ୍ଞା, ଡକୁମେଣ୍ଟ, ହଁ, ଡକୁମେଣ୍ଟ କ'ଣ କ'ଣ ଦରକାର, ସେଥିପାଇଁ ସେମାନେ ଆମ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଥିବେ, ସେମାନେ ଆମକୁ କହିବେ।
ଆଜ୍ଞା, ବ୍ୟାଙ୍କରୁ ଇନଫର୍ମେସନ୍ ଆଣିବେ।
Okay sir, thank you.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସବୁକିଛି ଜାଣିଯାଇଥିବେ, ହେଲେ ବି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଏପ୍ରିଲ 1 ତାରିଖ ଦିନ ଆପଣମାନେ ଆପଣମାନଙ୍କର ଗ୍ରାମ୍ୟ ବ୍ୟାଙ୍କକୁ ଯାଆନ୍ତୁ ଏବଂ ସେଇଠି ଆପଣଙ୍କୁ ଫର୍ମଟା ମିଳିଯିବ। ଆପଣମାନେ ସେଇଠି ଫର୍ମ ମାଗନ୍ତୁ କି କାଳିଆ ଯୋଜନାର 50,000 ଟଙ୍କା ଲୋନ୍ ଆପ୍ଲାଏ କରିବା ପାଇଁ ଫର୍ମ ଦିଅନ୍ତୁ ବୋଲିକି। ଆପଣମାନେ ସେଇ ଫର୍ମକୁ ଫିଲ୍ଅପ୍ କରି ସାରିଲା ପରେ ବ୍ୟାଙ୍କ କର୍ମଚାରୀଙ୍କୁ ସେଇ ଫର୍ମଟା ଦେଇଦିଅନ୍ତୁ ଏବଂ ସେଇ ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ କହିବେ କି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏତିକି ହିଁ ଇନଫର୍ମେସନ୍ ଆସିଛି ଏବଂ ଏହା ବିଷୟରେ ଆଗକୁ ଯାହା ବି ଇନଫର୍ମେସନ୍ ଆସୁଛି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ସେଇ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।